Welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଲୋକ ସାହିତ୍ୟ ସମ୍ପର୍କରେ କିଛି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଲୋକଗୀତକୁ ଲୋକବେଦ ବୋଲି କିଏ ନାମିତ କରିଛନ୍ତି? ଲୋକଗୀତକୁ ଲୋକବେଦ ବୋଲି ଡକ୍ଟର କୁଞ୍ଜବିହାରୀ ଦାସ ନାମିତ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ କାହାଣୀର ସଂକଳକ କିଏ? ଉତ୍କଳ କାହାଣୀର ସଂକଳକ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ଓଡ଼ିଆ ଲୋକଗୀତର ବିଦେଶୀ ସଂଗ୍ରାହକ କିଏ? ଓଡ଼ିଆ ଲୋକଗୀତର ବିଦେଶୀ ସଂଗ୍ରାହକ ଜନ୍ ବିମ୍ସ। 4 ନମ୍ବର ପ୍ରଶ୍ନ, ଓଡ଼ିଆ ଲୋକଗୀତ ଓ କାହାଣୀର ଲେଖକ କିଏ? ଓଡ଼ିଆ ଲୋକଗୀତ ଓ କାହାଣୀର ଲେଖକ କୁଞ୍ଜବିହାରୀ ଦାସ। ବାରମାସୀ ଗୀତର ଆରମ୍ଭ କେଉଁ ମାସରୁ ହୋଇଥିଲା? ବାରମାସୀ ଗୀତର ଆରମ୍ଭ ମାର୍ଗଶିର ମାସରୁ ହୋଇଥିଲା। ନୂଆଖାଇ କେଉଁ ପ୍ରକାରର ପର୍ବ? ନୂଆଖାଇ କୃଷିଭିତ୍ତିକ ପର୍ବ। ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳରେ ପ୍ରସିଦ୍ଧ? ପ୍ରହ୍ଲାଦ ନାଟକ ଗଞ୍ଜାମ ଅଞ୍ଚଳରେ ପ୍ରସିଦ୍ଧ। କରମା ପୂଜା ଓଡ଼ିଶାର କେଉଁ ଅଞ୍ଚଳରେ ହୋଇଥାଏ? କରମା ପୂଜା ଓଡ଼ିଶାର ପଶ୍ଚିମାଞ୍ଚଳରେ ହୋଇଥାଏ। ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? ଉତ୍କଳ ଗାଉଁଲି ଗୀତର ସଂକଳକ ଚକ୍ରଧର ମହାପାତ୍ର। କେଉଁ ଦେବତା ଲୋକଦେବତା ଭାବରେ ପୂଜ୍ୟ? ଶିବ ଲୋକଦେବତା ଭାବରେ ପୂଜ୍ୟ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପୀଠସ୍ଥଳୀ କେଉଁଠି? ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପୀଠସ୍ଥଳୀ ବରଗଡ଼। ଚଇତି ଘୋଡ଼ା ନାଟକରେ ଘୋଡ଼ା କାହାର ପ୍ରତୀକ? ଚଇତି ଘୋଡ଼ା ନାଟକରେ ଘୋଡ଼ା ବାସୁଳୀର ପ୍ରତୀକ। ଭରତଲୀଳାର ମୁଖ୍ୟ ଚରିତ୍ର କିଏ? ଭରତଲୀଳାର ମୁଖ୍ୟ ଚରିତ୍ର ଶ୍ରୀକୃଷ୍ଣ। ମୋଟିଭର ତାତ୍ପର୍ଯ୍ୟ କ'ଣ? ମୋଟିଭର ତାତ୍ପର୍ଯ୍ୟ ଗଳ୍ପାଣୁ। ବୀଣାକାର କେଉଁ ଲୋକ ନାଟକର ଏକ ଚରିତ୍ର? ଦଣ୍ଡନାଚ। କୁକୁଟି ବ୍ରତର ଆରାଧ୍ୟ ଦେବତା କିଏ? କୁକୁଟି ବ୍ରତର ଆରାଧ୍ୟ ଦେବତା ଶିବ ଓ ପାର୍ବତୀ। କେଉଁ ଜିଲ୍ଲା ଛଉ ନାଚ ପାଇଁ ପ୍ରସିଦ୍ଧ? ମୟୂରଭଞ୍ଜ ଜିଲ୍ଲା ଛଉ ନାଚ ପାଇଁ ପ୍ରସିଦ୍ଧ। ଚଇତି ଘୋଡ଼ା ନାଚ କେଉଁ ସମ୍ପ୍ରଦାୟର ନାଚ? ଚଇତି ଘୋଡ଼ା ନାଚ କୈବର୍ତ୍ତ ସମ୍ପ୍ରଦାୟର ନାଚ। ଦଧିନାଟ କେଉଁ ଅଞ୍ଚଳରେ ପ୍ରଚଳିତ? ଦଧିନାଟ ଉତ୍ତର ଓଡ଼ିଶାରେ ପ୍ରଚଳିତ। ଝୁମର ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ ଅର୍ଜନ କରିଛି? ସୁନ୍ଦରଗଡ଼। ଜହ୍ନିଓଷା କେଉଁ ମାସରେ ପାଳିତ ହୁଏ? ଜହ୍ନିଓଷା ଆଶ୍ୱିନ ମାସରେ ପାଳିତ ହୁଏ। ଜାତକ କଥାରେ ସଂକଳିତ ଲୋକ ଗଳ୍ପ ଗୁଡ଼ିକ କେଉଁ ସମୟର? ବୌଦ୍ଧ ଯୁଗ ସମୟର। ମୋଗଲ ତାମସା କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? ମୋଗଲ ତାମସା ଭଦ୍ରକ ଅଞ୍ଚଳରେ ଦେଖିବାକୁ ମିଳେ। ଧୋରେ ବାଇଆ ଧୋ ଗୀତଟି କେଉଁ ପର୍ଯ୍ୟାୟରେ? ନାନାବାୟା ଗୀତ ପର୍ଯ୍ୟାୟର। ଥମସନଙ୍କ ମତରେ ମୋଟିଭ କେତେ ପ୍ରକାର? ଥମସନଙ୍କ ମତରେ ମୋଟିଭ 23 ପ୍ରକାର। ଲୋକକାହାଣୀରେ ମୋଟିଭର ଭୂମିକା କ'ଣ? ଲୋକକାହାଣୀରେ ମୋଟିଭର ଭୂମିକା ବିସ୍ମୟ ଓ କୌତୂହଳ ସୃଷ୍ଟି। ଡାଲଖାଇ ଓଡ଼ିଶାର କେଉଁ ଅଞ୍ଚଳର? ସମ୍ବଲପୁର ଏବଂ ପଶ୍ଚିମାଞ୍ଚଳର କିଛି ଅଞ୍ଚଳ। ଭାରତର ପ୍ରଥମ ଲୋକଗୀତ ସଂକଳକ ନାମ କ'ଣ? ଦକ୍ଷିଣ ଭାରତୀୟ ଲୋକଗୀତ। କୋକୋମିନ୍ ଲୋକ ସାହିତ୍ୟର କେଉଁ ବିଭାଗ ସହିତ ଜଡ଼ିତ?
ଶିଶୁ ଗୀତ ସହିତ ଜଡ଼ିତ। କେଉଁ ମୌଖିକ ଶିଶୁ ଗୁଡ଼ିକ ଲୋରି ପର୍ଯ୍ୟାୟର? ନାନାବାୟା ଗୀତ। ହିନ୍ଦୀ ଭାଷାରେ ଲୋକଗୀତର ପ୍ରଥମ ସଂକଳନ କ'ଣ? କବିତା କୌମୁଦୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.